ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଉତ୍କଳ ଜନନୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରସିଦ୍ଧ ଅଭିନେତା ଋଷି କପୁରଙ୍କ ଜୀବନୀ ବିଷୟରେ କହିବାକୁ ଯାଉଛି। ବଲିଉଡ ଆକ୍ଟର ଇରଫାନ ଖାନଙ୍କର ମୃତ୍ୟୁ 29 ଏପ୍ରିଲରେ ହୋଇଥିଲା। ଏହି ଦୁଃଖରେ ପୁରା ବଲିଉଡ ଦୁଃଖିତ ଥିଲା। ଏତିକିରେ ବଲିଉଡକୁ ଆଉ ଏକ ଝଟକା ଲାଗିଲା। ତାହା ହେଉଛି ଦ ଗ୍ରେଟ୍ ଆକ୍ଟର ଋଷି କପୁରଙ୍କର ମୃତ୍ୟୁ ଖବର। ଋଷି କପୁରଙ୍କର ମୃତ୍ୟୁ ଏପ୍ରିଲ 30ରେ ହୋଇଥିଲା। ଏହି ବିଷୟ ବଲିଉଡର ମେଗା ଷ୍ଟାର ଅମିତାଭ ବଚ୍ଚନ ତାଙ୍କର ଅଫିସିଆଲ ଟ୍ୱିଟରରେ ଟ୍ୱିଟ୍ କରି ଜଣାଇଥିଲେ। ଏହି ମହାନ ଅଭିନେତା ଋଷି କପୁରଙ୍କ ଜନ୍ମ ଭାରତର ମୁମ୍ବାଇର ହିନ୍ଦୁ ପଞ୍ଜାବୀ ପରିବାରରେ 1952 ମସିହା ସେପ୍ଟେମ୍ବର 4 ତାରିଖରେ ହୋଇଥିଲା। କପୁରଙ୍କ ବାଲ୍ୟ ପାଠପଢ଼ା କ୍ୟାମ୍ପିଆନ ସ୍କୁଲରେ କଟିଥିଲା ଏବଂ କଲେଜ ପାଠପଢ଼ା ଆଜମୀରର ମାୟୋ କଲେଜରେ ହୋଇଥିଲା। ତାଙ୍କ ପିତା ରାଜ କପୁରଙ୍କ ଫିଲ୍ମ ମେରା ନାମ ଜୋକରରେ ଋଷି କପୁର ତାଙ୍କ ସିନେମା ଜୀବନ ଆରମ୍ଭ କରିଥିଲେ। ସେହି ସିନେମା ପାଇଁ ତାଙ୍କୁ ସର୍ବଶ୍ରେଷ୍ଠ ବାଲ୍ୟ କଳାକାର ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ମିଳିଥିଲା। ତାଙ୍କ ଟିନ୍ ଏଜ୍ରେ ରୋମାଣ୍ଟିକ୍ ଫିଲ୍ମ ବବିରେ ସେ ସର୍ବପ୍ରଥମେ ଡିମ୍ପଲ କାପଡ଼ିଆଙ୍କ ସହ ଅଭିନୟ କରି ଉତ୍ତମ ଫିଲ୍ମଫେୟାର ପୁରସ୍କାର ପାଇଥିଲେ। ଏହା ଥିଲା ତାଙ୍କର ପ୍ରଥମ ଫିଲ୍ମ। 1973ରୁ 2000 ମସିହା ପର୍ଯ୍ୟନ୍ତ ସେ ମୋଟ 92ଟି ଫିଲ୍ମରେ ରୋମାଣ୍ଟିକ୍ ଲିଡ୍ କ୍ୟାରେକ୍ଟର ଭାବେ ଅଭିନୟ କରିଥିଲେ। ଏହି ଅବଧି ଅନୁଯାୟୀ ତାଙ୍କର କିଛି ଉଲ୍ଲେଖନୀୟ ସିନେମା ଗୁଡ଼ିକ ହେଲା ଖେଲ ଖିଲାଡ଼ି ମେ, କଭି କଭି, ଅମର ଅକବର ଏନ୍ଥନି, କର୍ଜ ଏବଂ ଚାନ୍ଦିନୀ। 2000 ମସିହାରେ ସେ ଲଭ୍ ଆଜକଲ, ଅଗ୍ନିପଥ ଏବଂ ମୁଲ୍କ ସିନେମା ପାଇଁ ମହତ୍ତ୍ୱପୂର୍ଣ୍ଣ ପ୍ରଶଂସା ପାଇଥିଲେ। ଦୋ ଦୁନେ ଚାରିରେ ସେ ତାଙ୍କର ଅଭିନୟ ପାଇଁ ସର୍ବଶ୍ରେଷ୍ଠ ଅଭିନେତା ଫିଲ୍ମଫେୟାର କ୍ରିଟିକ୍ ଆୱାର୍ଡ ଜିତିପାରିଥିଲେ। ତାପରେ ସେ କପୁର ଆଣ୍ଡ ସନ୍ସ ସିନେମାରେ ତାଙ୍କର ଉତ୍ତମ ଭୂମିକା ପାଇଁ ସର୍ବଶ୍ରେଷ୍ଠ ସହାୟକ ଅଭିନେତା ଫିଲ୍ମଫେୟାର ପୁରସ୍କାର ପାଇଥିଲେ। କେବଳ ଏତିକି ନୁହେଁ, 2008ରେ ଫିଲ୍ମଫେୟାର ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ତାଙ୍କର ଶେଷ ଫିଲ୍ମ ଥିଲା ଦି ବଡି। ଋଷି କପୁରଙ୍କ ବିବାହ ଅଭିନେତ୍ରୀ ନୀତୁ ସିଂଙ୍କ ସହ ହୋଇଥିଲା। ସେମାନଙ୍କର ଦୁଇଟି ସନ୍ତାନ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ବଲିଉଡ ହିରୋ ରଣବୀର କପୁର ଏବଂ ତାଙ୍କ ଝିଅ ଥିଲେ ରିଦ୍ଧିମା କପୁର। ଋଷି କପୁର 2018ରେ ଲ୍ୟୁକେମିଆ ରୋଗରେ ପୀଡ଼ିତ ଥିଲେ। ତାହାର ଚିକିତ୍ସା ପାଇଁ ସେ ନ୍ୟୁୟର୍କ ସହର ଯାଇଥିଲେ। ଏକ ବର୍ଷରୁ ଅଧିକ ସମୟ ଧରି ସଫଳ ଚିକିତ୍ସା ପରେ କପୁର 26 ସେପ୍ଟେମ୍ବର 2019ରେ ଭାରତକୁ ଫେରିଥିଲେ। ଶେଷରେ 29 ଏପ୍ରିଲ 2020ରେ ସେ ଶ୍ୱାସ ନେବାରେ କଠିନତା ଅନୁଭବ କଲେ। ତେଣୁ ତାଙ୍କୁ ମୁମ୍ବାଇର HN Reliance ହସ୍ପିଟାଲରେ ଭର୍ତ୍ତି କରାଗଲା। 30 ଏପ୍ରିଲ 2020ରେ 67 ବର୍ଷ ବୟସରେ ତାଙ୍କର ଶେଷ ନିଶ୍ୱାସ ସେ ଛାଡ଼ିଥିଲେ। ଋଷି କପୁର ଆଜି ବଲିଉଡ ଗହଣରେ ନାହାନ୍ତି ସତ, କିନ୍ତୁ କୋଟି କୋଟି ଦର୍ଶକଙ୍କ ହୃଦୟରେ ସବୁଦିନ ପାଇଁ ରହିଥିବେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।